ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ମାଙ୍କ ନାଁରେ ଗଛଟିଏ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଏକ ନିଆରା ପରମ୍ପରା ବରଗଡ଼ ଜିଲ୍ଲା କଲାପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁଦେଲପାଲି ଗାଁରେ ଗ୍ରାମବାସୀମାନଙ୍କ ତରଫରୁ ଆଉ ଏକ ନିଆରା ପରମ୍ପରା ଆରମ୍ଭ ହୋଇଛି। ନିଜର ପିତୃପୁରୁଷଙ୍କର ନାଁରେ ଏକ ବୃକ୍ଷରୋପଣ କରିବା ଏବଂ ମହାଳୟା ଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର ଅନେକ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, ସାହିତ୍ୟିକ, କବି ସମସ୍ତେ ସାମିଲ ହୋଇଥିଲେ ଏବଂ ନିଜର ପିତୃପୁରୁଷଙ୍କର ନାମରେ ଗୋଟିଏ ଲେଖା ଗଛ, ନଡ଼ିଆ ଗଛ ହେଉ କି ଅନ୍ୟ ଗଛ ରୋପଣ କରିକି ସେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପିତ କରିଛନ୍ତି। ମୋତେ ମଧ୍ୟ ଗ୍ରାମବାସୀଙ୍କର ତରଫରୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଦିଲ୍ଲୀରେ ମୁଁ ବ୍ୟସ୍ତ ଥିବା କାରଣରୁ ଗ୍ରାମବାସୀଙ୍କ ନିମନ୍ତ୍ରଣ ରକ୍ଷା କରିପାରିଲି ନାହିଁ। କିନ୍ତୁ ନିଶ୍ଚିତ ରୂପେ ଏଭଳି ଏକ ନିଆରା ପରମ୍ପରା ସେ ଗ୍ରାମବାସୀମାନେ ସୃଷ୍ଟି କରିଛନ୍ତି। ଆଗାମୀ ଦିନେ ଯେଉଁ ଦିନ ମୁଁ ସମୟ ପାଇବି, ନିଶ୍ଚିତ ରୂପେ ବୁଦେଲପାଲି ଗାଁକୁ ଯିବି ଏବଂ ଆମର ମଧ୍ୟ ପିତୃପୁରୁଷଙ୍କ ନାଁରେ, ମୋର ଯେଉଁ ପିତୃପୁରୁଷ ଅଛନ୍ତି ତାଙ୍କର ନାଁରେ, ତାଙ୍କର ଉଦ୍ଦେଶ୍ୟରେ ସେଠି ବୃକ୍ଷରୋପଣ କରିକି ଯେବେ ସୁଯୋଗ ମିଳିବ ସେ ବୃକ୍ଷରେ ପାଣି ଦେବାର କାର୍ଯ୍ୟକ୍ରମ ମଧ୍ୟ କରିବି। ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ଗ୍ରାମବାସୀଙ୍କର ଏଭଳି ଏକ ନିଆରା ପରମ୍ପରା ସୃଷ୍ଟି କରିଥିବାରୁ।